ଆଜି ମଧୁବାବୁଙ୍କର ଗୋଟେ ପ୍ରତିମୂର୍ତ୍ତି ମ୍ୟାଡ଼ାମ୍ ନିଜେ ଦେଇଥିଲେ ମିନିଷ୍ଟର, ସେଟା ଉନ୍ମୋଚନ କରାହେଲା। ଆଉ ଆମର ବାହାରର ସୁବିଧା ଅସୁବିଧା ଟିକେ ତାଙ୍କର ସାଙ୍ଗେ ଡିସ୍କସନ୍ କଲୁ। ସତ ବହୁତ ବ୍ୟସ୍ତ ଅଛନ୍, ହରବର ହେଉଥିଲେ।
ପରବର୍ତ୍ତୀ ସମୟରେ ବାହାର
ବାହାର ଲାଗି ବୋଇଲେ ଆମର ସେ ନୂଆ ବିଲ୍ଡିଂ ହଉଛେ, ସେନେ ଆମର ଜାଗା ଟିକେ ଦେଲେ, ସରକାର ତ ବହୁତ କିଛି ଅନୁଦାନ ଦଉଛନ୍ ବର୍ତ୍ତମାନ, ସେନେ ଗୋଟେ ଜାଗା ଦେଲେ ସେନେ ଆମର ବାହାର ହଲ୍ ହେବା, ନିଜସ୍ୱ ବିଲ୍ଡିଂଟେ ହେବା। ଆଉ ଆମର ଯେନ୍ ଜୁରିଡିକ୍ସନ୍ ରହିଛି, ସେ ଜୁରିଡିକ୍ସନ୍ ବିଷୟରେ ବି ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍।
ଆଜି କାଣା କାଣା ହେଇଥିଲା ସାର୍?
ଆଜି ଟିଟଲାଗଡ଼ର ପ୍ରିୟ ବିଧାୟିକା ଟୁକୁନି ସାହୁଙ୍କର ଅନୁଷ୍ଠାନରୁ ବାର୍ ଆସୋସିଏସନ୍ ଟିଟଲାଗଡ଼କେ କିଛି ପାଣ୍ଠି ଦିଆହେଇଥିଲା ମଧୁବାବୁଙ୍କର ମୂର୍ତ୍ତି ଉନ୍ମୋଚନ କରବାର୍ ଲାଗି। ସେ ଆଜି ସେଇଟା ଦେଇଥିଲେ। ଆଜି ତାଙ୍କର ମୂର୍ତ୍ତି ଉନ୍ମୋଚନ ଲାଗି ଆମର ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ ଆଇଥିଲେ ଆଉ ସେ ମୂର୍ତ୍ତିକେ ଉନ୍ମୋଚନ କଲେ।